ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳିକୋଠାଠାରେ ଓଷ୍ଟା ଜଳେଶ୍ୱର ପକ୍ଷରୁ 33ତମ ସାମ୍ବିଧାନିକ ସମ୍ମିଳନୀ ସହ ନୂତନ କମିଟି ଚୟନ ଅନୁଷ୍ଠିତ ହୋଇଯାଇଛି। ଗତ ମାର୍ଚ୍ଚ 2024ରେ ଜଳେଶ୍ୱର ଓଷ୍ଟା କମିଟିର ଅବଧି ସରିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଖାତା ଦେଖାକୁ ନଜରରେ ରଖି ଜିଲ୍ଲା ଓଷ୍ଟା କମିଟି 4 ମାସ ପରେ ନିର୍ବାଚନ ପ୍ରକ୍ରିୟା ହେବାର ସିଦ୍ଧାନ୍ତ ନିଆଯାଇଥିଲା। ଓଷ୍ଟାର ଜିଲ୍ଲା କମିଟିର ଉପସ୍ଥିତିରେ ସଭାକାର୍ଯ୍ୟ ଆରମ୍ଭ। ବିଗତ 3 ବର୍ଷରେ ଜଳେଶ୍ୱର କମିଟିର କାର୍ଯ୍ୟଦକ୍ଷତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଶିକ୍ଷକମାନଙ୍କର ଅବସର ସମୟରେ ସମସ୍ୟା, ଅଣଶିକ୍ଷକମାନଙ୍କ ସମସ୍ୟା, ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାରେ ତ୍ରୁଟି ନ ରହିବା, ପ୍ରଶ୍ନପତ୍ର ବଣ୍ଟନ, ସମସ୍ତ ସ୍କୁଲକୁ ପୁସ୍ତକ ବଣ୍ଟନ, ବନ୍ୟା ବାତ୍ୟାରେ ରିଲିଫ ପ୍ରଦାନରେ ସହଯୋଗ, A1 ପିଲାଙ୍କୁ ସମ୍ବର୍ଦ୍ଧନା, ଏପରିକି ରାଜ୍ୟ ଓ ଜିଲ୍ଲାସ୍ତରୀୟ ସଂଘର ସମସ୍ତ କାର୍ଯ୍ୟକୁ ଜଳେଶ୍ୱର ଓଷ୍ଟା କମିଟି ସୁଚାରୁ ରୂପେ ସମ୍ପାଦନା କରିଆସିଛି। ଜଳେଶ୍ୱର ବ୍ଲକ ଓଷ୍ଟାର ସଭାପତି ସୁକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି 33ତମ ସାମ୍ବିଧାନିକ ସମ୍ମିଳନୀକୁ ଓଷ୍ଟା ସଂଘର ପୂର୍ବତନ ରାଜ୍ୟ ସଭାପତି ଇନ୍ଦୁମାଧବ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଷ୍ଟା ଜିଲ୍ଲା ସଭାପତି ମନୋରଞ୍ଜନ ଦାସ ମୁଖ୍ୟ ଅତିଥି, ରାଜ୍ୟ ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଜେନ୍ଦୁ ବିକାଶ ପାତ୍ର, ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ର, ଉପଦେଷ୍ଟା ସଚ୍ଚିଦାନନ୍ଦ ମହାନ୍ତି, ପ୍ରାଣକୃଷ୍ଣ ଗିରି, ସୁନୀଲ କୁମାର ନାୟକ, ଜଳେଶ୍ୱର ଉପସଭାପତି ହରିପଦ ସିଂ, କେଶବ ଚନ୍ଦ୍ର ପରିଡ଼ା, ବନ୍ଦିତା ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ପଣ୍ଡା, ନିରଞ୍ଜନ ଦାସ, ଜିଲ୍ଲା ଯୁଗ୍ମ ସମ୍ପାଦକ ପ୍ରମୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ ଉତ୍ତର ଭୋଗରାଇ ଦୁର୍ଗାଶଙ୍କର ପଣ୍ଡା, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ନବକିଶୋର ବାରିକ, ଅଞ୍ଜନ କୁମାର ଚନ୍ଦ, ସମ୍ପାଦକ ବସ୍ତା ହରିବାସ ଦାସ, ଜଳେଶ୍ୱର କାର୍ଯ୍ୟକାରୀ ସଭାପତି କୁଞ୍ଜବିହାରୀ ପ୍ରଧାନ, ଶିକ୍ଷକ ନେତା ସରୋଜ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଜଳେଶ୍ୱର ବ୍ଲକ ପୂର୍ବତନ ସମ୍ପାଦକ ଅଜିତ କୁମାର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳିକୋଠାର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ପରେ ପରେ ଆନୁଷ୍ଠାନିକ ଭାବେ ଓଷ୍ଟା ଜଳେଶ୍ୱର ପକ୍ଷରୁ 33ତମ ସାମ୍ବିଧାନିକ ସମ୍ମିଳନୀରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଓଷ୍ଟା ଜଳେଶ୍ୱର ବ୍ଲକ ସଭାପତି ସୁକୁମାର ମିଶ୍ର, ସମ୍ପାଦକ ହରେକୃଷ୍ଣ ଜେନା, କାର୍ଯ୍ୟକାରୀ ସଭାପତି ଡକ୍ଟର ଅଜିତ କୁମାର ମହାନ୍ତି, ଉପସଭାପତି ବିଜୟ କୁମାର ଗିରି, ରଜନୀ ହାଁସଦା, ସରୋଜ କୁମାର ପାଣିଗ୍ରାହୀ, କେଶବ ଚନ୍ଦ୍ର ପରିଡ଼ା, ଯୁଗ୍ମ ସମ୍ପାଦକ ହରିପଦ ସିଂ, ସୂର୍ଯ୍ୟକାନ୍ତ ଜେନା, ଅନୁଶ୍ରୀ ସାହୁ, ଜିଲ୍ଲା ପରିଷଦ ବୋର୍ଡ ରବୀନ୍ଦ୍ରନାଥ ପାଲ, ଅରବିନ୍ଦ ସାମଲ, ଦୟାନିଧି ପ୍ରଧାନ, ଅମୂଲ୍ୟ ସେନାପତି, ସିଦ୍ଧେଶ୍ୱର ଦାସ, ରାଜ୍ୟ ପରିଷଦ ବୋର୍ଡ ଅଜିତ କୁମାର ନନ୍ଦୀ, ସତ୍ୟବ୍ରତ ଶତପଥୀ, ଅନାଦିଚରଣ ବେହେରା, ଉପଦେଷ୍ଟା କୁଞ୍ଜବିହାରୀ ପ୍ରଧାନ, ବିଦ୍ୟାପତି ଦେ, ଅଜୟ କୁମାର ଦାସ, ଅଜୟ କୁମାର ପାତ୍ର, କାର୍ତ୍ତିକ ଚନ୍ଦ୍ର ବାରିକ ପ୍ରମୁଖଙ୍କୁ ଚୟନ କରାଯାଇଛି।
ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ବିଜୟ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଓଷ୍ଟା, ବାଲେଶ୍ୱର।
ସାର୍, ଏ ଯେଉଁ 33ତମ ସାମ୍ବିଧାନିକ ସମ୍ମିଳନୀ ଅଛି, ଏ ସମ୍ପର୍କରେ କ'ଣ କହିବେ ସାର୍?
ଆଜି ଜଳେଶ୍ୱର ମଣ୍ଡଳର 33ତମ ସାମ୍ବିଧାନିକ ସମ୍ମିଳନୀ। ଏହି ଅବସରରେ ଜଳେଶ୍ୱର ମଣ୍ଡଳର ନୂତନ କର୍ମକର୍ତ୍ତା ନିର୍ବାଚନ ସହିତ ଆଗାମୀ 3 ବର୍ଷ ଧରି ବା 3 ବର୍ଷ ପାଇଁ ଦାୟିତ୍ୱ ଅର୍ପଣ କରାଯିବ। ଆମ ସଂଗଠନ 1946 ମସିହାରୁ କାର୍ଯ୍ୟ କରି ଆସୁଅଛି। ଆମ ମଧ୍ୟରେ ଅନେକ ସମସ୍ୟା ରହିଛି। ଆମେ ଓଲ୍ଡ ପୁରୁଣା ପେନ୍ସନ୍ ଦାବି କରୁଛୁ। ବିଭିନ୍ନ ବର୍ଗୀକରଣ ରହିଛି। ସେ ବର୍ଗୀକରଣ ଗୁଡ଼ିକୁ ସବୁ ଦୂର କରିବା ପାଇଁ ଆମ ସଂଗଠନ ସର୍ବଦା ଚେଷ୍ଟିତ ଏବଂ ଆମ ସଂଗଠନକୁ ବଳିଷ୍ଠ କରିବା ପାଇଁ ବ୍ଲକ ଠାରୁ, ଜିଲ୍ଲା ଠାରୁ ରାଜ୍ୟ ପର୍ଯ୍ୟନ୍ତ ଗୋଟିଏ ସୂତ୍ରରେ ସମସ୍ତ ଶିକ୍ଷକକୁ ବାନ୍ଧିବା ପାଇଁ ଆମେମାନେ ଚେଷ୍ଟା କରୁ ଏବଂ ଅନେକ ସମସ୍ୟା ଆମ ମଧ୍ୟରେ ରହିଛି। ପୁରୁଣା ପେନ୍ସନ୍ ଚାହୁଁଛୁ ଲାଗୁ କରାଯାଉ ଏବଂ ଯେଉଁ ନ୍ୟୁ ଏଡ଼େଡ଼ ଟିଚରମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପେନ୍ସନ୍ର ବ୍ୟବସ୍ଥା କରାଯାଉ। NPS ଭାଇମାନଙ୍କ ପାଇଁ ଓଲ୍ଡ ପେନ୍ସନ୍ର ବ୍ୟବସ୍ଥା କରାଯାଉ। ଏ ଯେଉଁ ବିଭିନ୍ନ ବର୍ଗୀକରଣ ବ୍ୟବସ୍ଥା ସରକାର କରିଛନ୍ତି, ନିଶ୍ଚିତ ଭାବରେ ତାକୁ ଦୂରୀଭୂତ କରିବା ପାଇଁ ଏ ଏକ ଆମର ବଳିଷ୍ଠ ସଂଗଠନ। ଏ ସଂଗଠନ କେବଳ ଶିକ୍ଷକମାନଙ୍କ ପାଇଁ କାମ କରେ ନାହିଁ, ଶିକ୍ଷାୟତନ, ପିଲାମାନଙ୍କ, ଅଭିଭାବକମାନଙ୍କ ପାଇଁ ସଦାସର୍ବଦା ଚେଷ୍ଟିତ ହୋଇ ଓଷ୍ଟା ତାର ଧ୍ୱଜାକୁ ସର୍ବାଗ୍ରେ ଟେକି ରଖିଛି।
ମୁଁ ହେଉଛି ଶ୍ରୀଯୁକ୍ତ ସୁକୁମାର ମିଶ୍ର, ଜଳେଶ୍ୱର ଜୋନ୍ ଓଷ୍ଟା ମଣ୍ଡଳର ସଭାପତି ଏବଂ ଆଜି ହେଉଛି 33ତମ ସାମ୍ବିଧାନିକ ସମ୍ମିଳନୀ ଜଳେଶ୍ୱର ଜୋନ୍ର। ସମ୍ବିଧାନର ନୀତି ନିୟମ ଅନୁପାତରେ ଏହା କାର୍ଯ୍ୟକାରୀ କରାଯାଏ ପ୍ରତି 3 ବର୍ଷକୁ ଥରେ। କିନ୍ତୁ ଆପଣଙ୍କର ଖାତା ଦେଖା ଏବଂ ସାଧାରଣ ନିର୍ବାଚନ ପାଇଁ ଆମର 4 ମାସ ପଛି ଯାଇଥିଲା। ପ୍ରତ୍ୟେକ ବିଦ୍ୟାଳୟରୁ ଶିକ୍ଷକ ବା ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ମତାମତ ନେଇ ଆଜି ଦିନଟିକୁ ସ୍ଥିରୀକୃତ କରାଯାଇଛି ଏବଂ ଏହି ସଦାଶିବ ଶିକ୍ଷାନିକେତନ ଶାଳିକୋଟାଠାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଭିମୁଖ୍ୟ ହେଉଛି, ଓଷ୍ଟା ସବୁବେଳେ ଆପଣମାନେ ଜାଣିଥିବେ, ଭାରତବର୍ଷ ସ୍ୱାଧୀନତା ହୋଇନଥିବା, ମାନେ ସ୍ୱାଧୀନତା ପାଇବା ପୂର୍ବରୁ ଓଷ୍ଟା ସଂଗଠନ, ଶିକ୍ଷକ ସଂଗଠନ ଗଢ଼ି ଉଠିଥିଲା ଏବଂ ସେ ସଂଗଠନ ମାଧ୍ୟମରେ ଖାଲି ଶିକ୍ଷକମାନଙ୍କର କଥା ନୁହେଁ, ଛାତ୍ରଛାତ୍ରୀମାନଙ୍କର କଥା, ଶିକ୍ଷାୟତନର କଥା ଏବଂ ଗୋଟିଏ ଯେଉଁଟାକି କୁହାଯାଉଛି ଆପଣଙ୍କର ସାଧାରଣତଃ ଭାବରେ ଏ ଗୁଣକୁ ବିକାଶ କରିବା ପାଇଁ, ଶିକ୍ଷାର ଗୁଣକୁ ବିକାଶ କରିବା ପାଇଁ, ମାନବୀୟ ଗୁଣକୁ ବିକାଶ କରିବା ପାଇଁ ସେ ଓଷ୍ଟା ସବୁବେଳେ କାର୍ଯ୍ୟ କରି ଆସୁଛି। ତାହାରି ଭିତରେ ଆମର ଓଷ୍ଟାର ଯେତେ ଜଣ ମେମ୍ବର ଅଛନ୍ତି, ସଭ୍ୟ ଅଛନ୍ତି, ସେମାନଙ୍କ ଦ୍ୱାରା ସଭାପତି, ସମ୍ପାଦକ ଇତ୍ୟାଦି ଚୟନ କାର୍ଯ୍ୟ କରାଯାଇଥାଏ, ଯେଉଁଟାକି ଆଜି କରାଯାଉଛି ସମ୍ବିଧାନର, ଓଷ୍ଟାର ସମ୍ବିଧାନର ନୀତି ନିୟମ ଅନୁସାରେ।
ମୁଁ ହରିକୃଷ୍ଣ ଜେନା, ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଯେଉଁ ସାମ୍ବିଧାନିକ 33ତମ ସାମ୍ବିଧାନିକ ସମ୍ମିଳନୀ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ଶିକ୍ଷକମାନଙ୍କ ଆମର ସାମ୍ବିଧାନିକ ସମ୍ମିଳନୀଟା ପ୍ରତି 3 ବର୍ଷରେ ଥରେ ହୋଇଥାଏ। ଶିକ୍ଷକମାନଙ୍କର ସମସ୍ତ ସମସ୍ୟାକୁ ରକ୍ଷା କରିବା ପାଇଁ, ଶିକ୍ଷକମାନଙ୍କ ମଧ୍ୟରେ ଗୋଟିଏ ସମନ୍ୱୟ ସୃଷ୍ଟି କରିବା ପାଇଁ ଏବଂ ଶିକ୍ଷକ ଏକତାକୁ ବଜାୟ ରଖିବା ପାଇଁ ଆମର ସଂଗଠନ ଗୋଟିଏ ହୋଇଥାଏ। ପ୍ରତ୍ୟେକ ବ୍ଲକ ସ୍ତରୀୟ ସଂଗଠନ ହୋଇଥାଏ। ସେ ବ୍ଲକ ସ୍ତରୀୟ ସଂଗଠନ ଆଜି ଗଠନ କରାହେଉଛି, ତାର କର୍ମକର୍ତ୍ତା ନିର୍ବାଚନ କରାହେଉଛି। ସମ୍ମିଳନୀରେ ସମସ୍ତେ ଏଥିରେ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଭାଗ ନେଇଛନ୍ତି। ଆମ ଭିତରୁ ଆମେ ଗୋଟେ ସୁଯୋଗ୍ୟ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନ ବଛାଯିବ। ବଛା ଦେଇ ପାରିଲା ପରେ ଆମେ କିଭଳି ଭାବରେ ଓଷ୍ଟାକୁ ଆଗକୁ ନେବା, ଶିକ୍ଷକର ସମସ୍ୟାକୁ ସମାଧାନ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କ ସମସ୍ୟା, ଅଭିଭାବକମାନଙ୍କ ସମସ୍ୟା, ବିଭିନ୍ନ ସମାଜ ସେବାରେ କେମିତି ନିଜକୁ ଉଦ୍ବୁଦ୍ଧ କରିପାରିବା, ସେୟା ହେଉଛି ଆଜିର ଯେଉଁ ସମ୍ମିଳନୀର ଉଦ୍ଦେଶ୍ୟ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।